ଆମେ ଯାଉଛୁ ଆଉ ଜଣେ ଆଈଙ୍କ ଘରକୁ। ହଁ।
ଆମେ ପହଞ୍ଚିଗଲୁ ମୋ ମାଉସୀ ଘରେ।
ମୋର ତିନି ଝିଅ, ଗୋଟିଏ ପୁଅ।
ଏଇଠି ଦେଖୁଛ, କେତେ ମସ୍ତ ଏରିଆ। ଠିକ ଅଛି। ସରୁ ଚଟକଣି ଟିକେ ଖାଇଛି, ମତେ କହୁଛି ବାପା ମତେ ପିଟିଲା ଆଜି। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ବଢ଼ିଆ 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 ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଘର ଲୋକ ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ଗୋଟେ ଜାଗାକୁ ଯିବା ପାଇଁ ବାହାରୁଛୁ। କେଉଁ ଜାଗା କହିଲେ କେମିତି ଜାଣିବେ? ମୁଁ କହିଲେ ସିନା ଜାଣିବେ। ଖୁସିର ମାଉସୀ ଘର। ଖୁସି ମୋର ଗୋଟିଏ ବୋଲି ନିଜ ସ୍ତ୍ରୀ, ମୋର ଗୋଟିଏ ବୋଲି ପୁଅର ଗୋଟିଏ ବୋଲି ମା, ତାର ମାଉସୀ ଘରକୁ ଆମେ ବୁଲିଯିବା। ଯେହେତୁ ମୋ ପାଖରେ ଗାଡ଼ି ଅଛି, ଆମେ ବୁଲି ଯାଉଛୁ ଏବେ। ଆଉ ଦୁଇ ଜଣ ଘରକୁ ପ୍ରବାଲ ଯିବାର ଅଛି। ଜଣେ ମାଉସୀଙ୍କୁ ତ ଦେଖିଥିଲି କିଛି ଦିନ ଆଗରୁ, ଆମର ସେ ଡିସେମ୍ବର 25 କି ସେବେର ଯେଉଁ ବ୍ଲଗ୍ ଆସିଥିଲା, ସେଥିରେ ଜଣେ ମାଉସୀଙ୍କ ଘରକୁ ଆମେ ଯାଇଥିଲୁ। ଏବେ ଆଜି ଆଉ ଦୁଇ ଜଣଙ୍କ ଘରକୁ ଯିବୁ। ଠିକ୍ ଅଛି। ତାଙ୍କ ଘର ଅଛି, ଜଣଙ୍କ ଘର କଳିଙ୍ଗା, ଜଣଙ୍କ ଘର ହାତୁରା, ମହିଧରପୁର ପାଖରେ। ତ ତାଙ୍କ ଘରକୁ ଯିବୁ ଆଜି। ସେ ଜଣଙ୍କ ଘରେ ଖିଆପିଆର ପ୍ରୋଗ୍ରାମ୍ ବି ଅଲରେଡ଼ି କରା ସରିଛି। ଆଜି ଦିନ ସାରା ସିଆଡ଼େ ବୁଲାବୁଲି କରିକି ଫେରିବୁ। ଚାଲନ୍ତୁ ଯିବା, ବୁଲିବାଲିକି ଆସିବା। ଠିକ୍ ଅଛି। Stay with me, stay connected, enjoy the video. ଚାଲ, ଆମେ ସବୁ ବାହାରିଲୁ। ବଜରଙ୍ଗୀ, ଇଆଡ଼େ ଭିଉର୍ସ ମାନଙ୍କୁ କହିଦେ। ବଜରଙ୍ଗୀ, ଏପଟେ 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 ଏପଟେ, ଭିଉର୍ସ ମାନଙ୍କୁ କହିଦେ। ଆମକୁ ଆମେ ଯାଉଛୁ ଆଉ ଜଣେ ଆଈଙ୍କ ଘରକୁ। ହଁ, ଯେମିତି ମୁଁ କହିଥିଲି, ବର୍ତ୍ତମାନ ଆମେ ବାହାରିଲୁ, ଆମେ ଚାଲିଲୁ। ଖୁସି
ବର୍ତ୍ତମାନ ଆମେ ବାହାରିଲୁ।
ଖୁସିର ଆଉ ଦି ଜଣ ମାଉସୀ, ତାଙ୍କ ଘରକୁ ଯାଉଛୁ। ଚାଲ ବୁଲିଯିବା କଳିଙ୍ଗା ଆଉ ହାତୁରା।
ଆମେ ପହଞ୍ଚିଗଲୁ ମୋ ମାଉସୀ ଘରେ। ଆଉ ଇଏ ମୋର 3 ନମ୍ବର ମାଉସୀ। ମୋ ମା ହେକା ପାଞ୍ଚ ଭଉଣୀ। ବହୁତ ଦିନ ପରେ ଆସିଛି। ଦେଖନ୍ତୁ, ଆମ ଘର ଦେଖାଉଛି। ଏ ମୋ ନନା, ମାଉସୀଙ୍କ ପୁଅ, ଇଏ ମଉସା, ଗୋଟେ ବାପା ବସିଛନ୍ତି ଆଉ କଥା ହଉଛନ୍ତି।
ଆଉ ମୁଁ ନିଜେ ତାର ଗୋଟେ ବୋଲି ସ୍ୱାମୀ।
ଇଏ ମୋ ମାଉସୀ। ଏଠି ବସିକି ଦି ଭଉଣୀ କଥା ହଉଛନ୍ତି। ଦେଖେ ଦେଖେ ଦେଖେ, ଇଆଡ଼େ ଦେଖେ। ଇଏ ମୋ ମାଉସୀର ନାତୁଣୀ, ଯୋଉ ନନାଙ୍କୁ ଦେଖେଇଲି, ତାଙ୍କ ଝିଅ। ଆଉ ଏଇଠି ଭାଉଜ। ଏତିକି ଆଉ।
ଆମର ପାଞ୍ଚ ଭଉଣୀ, ଦୁଇ ଭାଇ। ଆଉ ମୋର ତିନି ଝିଅ, ଗୋଟିଏ ପୁଅ। ଆମ ଝିଆରୀ ମାନେ ଆଉ।
ତାଙ୍କର ହାତୁରା। ସବୁ ବାହାଘର ହେଇସାରିଲେଣି। ନନା ବି ରହୁଛନ୍ତି ଭୁବନେଶ୍ୱରରେ, ଆଜି ପଳେଇବେ, ଆସିଛନ୍ତି ଏଠିକି ନା।
ଆଜି ଆମର ଏଇଟା ଥିଲା ଫାଷ୍ଟ ଡେଷ୍ଟିନେସନ୍। ଏ ଗାଁ ନାଁ ହେଉଛି ହାତୁରା। ଏଠି ମୋ ମାଉସୀ ଶାଶୁ ଜଣେ ଅଛନ୍ତି। ମା, ମାଉସୀ, କେତେ ନମ୍ବର ଭଉଣୀ ତମର? 3 ନମ୍ବର। ତମେ 2 ନମ୍ବର କି?
ମୁଁ 4।
ଓ, ତମେ 4। ମାଉସୀ ବଡ଼ ତମଠୁ। ଏମାନେ କେ ପାଞ୍ଚ ଭଉଣୀ? ଇଏ ପାଞ୍ଚ ଭଉଣୀ। ବର୍ତ୍ତମାନ ଆମେ ଅଛୁ ତିନି 3 4 ନାଇଁ କି?
3 କି 4।
ମୋ ଶାଶୁ 4 ନମ୍ବର, ତାଙ୍କ ଉପରେ ଯିଏ 3 ନମ୍ବର, ତାଙ୍କ ଘର ଏଇଟା। ଏଠି ଟିକେ ସମୟ ବସିକି ବୁଲିକି ପୁଣି ଏଇଠୁ ବାହାରିବ। ଆଉ କଣ ବାପା, କେତେ କୋଉଟା କାହାର କହ, କାହାର କହ। ନାନୀ ଖେଳୁଛି, ତାର କେତେ ଘର କରଣା ଜିନିଷ ଦେଖେ ସବୁ ଅଛି।
ଏଟା ମୁଁ କଣ କରିବି? ଏଟା ତାର, ଏଟା ସେ ରୋଷେଇ କରିବ। ଦେଖି, ସେ କେମିତି ରୋଷେଇ କରିବ ଦେଖି।
ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଧାନ ସିଝା ହଉଛି ଏଠି ଦେଖ। ଆମ ଘରେ ବି ହୁଏ, ମୋ ମାମୁଁ ଘରେ ହୁଏ। ବେସିକାଲି ମୋ ମାମୁଁ ଘରେ ବେଶୀ ହୁଏ, ଧାନ ଫାନ ସିଝା ହୁଏ।
ଆଉ ଗୋଟେ ସିଝଉଛି ନା ସରିଲାନି ସିଝା?
ବଢ଼ିଆ ଗାଁଟି, ଶାନ୍ତଶିଷ୍ଟ, ଶାନ୍ତଶିଷ୍ଟ କହୁଛି ମୁଁ କଣ ତ, ଶାନ୍ତ ପରିବେଶ। ମୋ ଗାଡ଼ି ଏଇଠି ଦେଖ ଅଛି। ଆମେ ଏଇନେ ରହିଲୁଣି କେତେ ସମୟ ହେଲାଣି, ଏଇଠୁ ଏଇନେ ବାହାରିବୁ। ଏଇଟା ଚମ୍ପା ଗଛଟି ଦେଖ, ଚମ୍ପା ଫୁଲ ଗଛ ଦେଖ। ଆମେ ସବୁ ବାହାରିଲୁ ଏଇଠୁ।
ଏଇନେ ଚାଲିଲୁ ଆଉ ଜଣେ ମାଉସୀ ଘରକୁ। ବଜରଙ୍ଗୀ, ତୁ ମୋ ସାଙ୍ଗେ ଯିବୁ କି? ଆଁ, ଦେଖ, ଏଇଟା ମୋ ପଛରେ କ'ଣ କରୁଛି, ଖାଲି ହଇରାଣ କରୁଛି, ଖାଲି ହଇରାଣ। ବାଟରେ ଗୋଟେ ଜାଗାରେ ଷ୍ଟପ୍ ହେଇଥିଲା, ଷ୍ଟପେଜ ହେଇଥିଲା, ରହିଥିଲୁ। ଦେଖ, ବଜରଙ୍ଗୀ ଗାଡ଼ି କିଣିଲା। ଆଉ ସତ କଥା, ବହୁତ ହଇରାଣ କଲା ପରେ ଗାଡ଼ି କିଣିଛି। ଗୁଡ଼ାଏ ଗାଳି ଖାଇଲା, ତାପରେ ଗାଡ଼ି ପାଇଲା। ଚାଲିଲୁ ଆଉ ଥରେ ଆର ମାଉସୀ ଘରକୁ। ଆମେ ପହଞ୍ଚିଗଲୁ ପୁଣି ଆଉ ଥରେ ଆଉ ଜଣେ ମାଉସୀଙ୍କ ଘରେ। ୟାଙ୍କ ଗାଁ ନାଁ ହେଉଛି କଳିଙ୍ଗା, ମାନେ ରାସୋଳ ପରେ ତେଲେଭୂଇଁ, ତେଲେଭୂଇଁରୁ ଯଦି ଲେଫ୍ଟ ସାଇଡ଼୍ ଆସିବେ କଳିଙ୍ଗା ପଡ଼ିବ। ସେମାନେ ଭାରି ଖୁସ୍ ଏତେ ଦିନ ପରେ, ଏତେ ବର୍ଷ ପରେ ଦେଖିକି। କହିଦେ। କୋଉଠି ଦେଖେଇଦେ ମିଟୁ, ସମସ୍ତଙ୍କୁ ଦେଖେଇଦେ। ହଁ, କାଇଁ ମିଟୁ, କାଇଁ ମିଟୁ ବାପା? ଏ ମିଟୁ ତ କେତେ ସୁନ୍ଦର କଥା କହୁଛି ଯେ, ଆମେ ଆସିଲୁ ଯେତେବେଳେ କ'ଣ କ'ଣ ସବୁ କହୁଥିଲା। ତମ ଘରକୁ ଆମେ ଆସିଛୁ, ତୁ ରାଗନି। ଆ ବଜରଙ୍ଗୀ, ଇଏ ଦେଖ, ଏ ଆମ ଭାଉଜ, ଇଏ ଏଇ ଯୋଉ ମାଉସୀ ଘରକୁ ଆସିଛି ତାଙ୍କ ବୋହୂ। ଏଠି ଦି ସଡୁ ଦେଖ କଥା ହଉଛନ୍ତି। ଇଏ ମଉସା, ଏଇପଟେ ଏଇ ଦି ଭଉଣୀ କଥା ହଉଛନ୍ତି। ମା, ଏ ଯୋଉ ମାଉସୀ 2 ନମ୍ବର ନା? ଏ ଟୋଟାଲ ପାଞ୍ଚ ଭଉଣୀ ଭିତରୁ ମାଉସୀ 2 ନମ୍ବର, ଆଉ ଏଠି ତ ଆମର 4 ନମ୍ବର, ଆଉ ଯାହା ଘରକୁ ଆମେ ଯାଇଥିଲୁ ସେ 3 ନମ୍ବର। ଚକ୍ରିଆପାଳ ମାଉସୀ 1 ନମ୍ବର, ଆଉ ସବୁଠୁ ଲାଷ୍ଟ ଯାହା ଘରକୁ ଯିବା। ଆଚ୍ଛା, ହଉ। ତୁ କ'ଣ କରୁଛୁ I ସାଙ୍ଗେ ବାପା? ଏଇଟା କ'ଣ ଧନିଆ ପତ୍ର, ଗଛ ପତ୍ର?
ନାଇଁ, ମାଇକି ଦବୁ, ମାଇକି ଚିହ୍ନିଛୁ କି? ଯା, ମାଇକି ଦବୁ।
ଯା, ମାଇଁକୁ ଦେଇଦେବୁ, ଯା। ଧୀରେ ଧୀରେ ଯା, ଧୀରେ ଧୀରେ ଯା।
ଶାଗୁଆନ ଗଛ।
ଦବ।
ଏଇ ଯୋଉ ଖାଇବୁ କି କ'ଣ କହିଲୁ? କି ପତ୍ର ତ ଖାଇବୁ? ଆଚାର ଖାଇବୁ କି? ଆଚାର ଖାଇବୁ? ଆଉ ଆଣିବୁ? ଆଉ ମାଇଁ କହିଛି କି? ନାଇଁ ନାଇଁ, ପୁଦିନା ପତ୍ର ନେ, ଖାଇବୁ।
ଚାଲିଲା। କେତେ ପୁଦିନା ଗଛ ଅଛି ତ, ବଢିଆ ରେ। ହଁ।
ଗଲାବେଳେ ନବ ଯେ ଆଚାର କରିବ।
ଏ ଦେଖେ, ମତେ ଲୋଭ ଲାଗୁଛି ଦେଖିକି। ବଢିଆ ହେଇଛି ପୁଦିନା।
ରହ।
ଆମେ ଗାଁରେ ଥିଲାବେଳେ ମୁଁ ଥରେ ଲଗେଇଥିଲି ଯେ।
ଦେଖେ ଦେଖେ, ଇଆଡ଼ା ଇଆଡ଼ା।
ଏଇଟା ଅନ୍ନପୂର୍ଣ୍ଣା ଗଛ, ପୁଦିନା ଗଛ, ଧନିଆ ଗଛ।
ଦେଖେ ଦେଖେ। ପଡ଼ିବୁ।
ପଡ଼ିବ ବାପା। ବଜରଙ୍ଗୀ ମୋର ତାର ବଡ଼ ଭାଇ ଘରକୁ ଆସିଛି, କିନ୍ତୁ ଏଠି ବି ତାର ସେଇ ଯୋଉ ପଖାଳକୁ ମାଛ ଭଜା ତାର ଠୁକିଦେଲାଣି ଶାନ୍ତିରେ। ତା ମାଇଁ ତାକୁ ଦେଇଦେଲେ, ସେ ତାର ଚାଲ ଆରମ୍ଭ କରିଦେଲା ଖାଦ୍ୟ। ବଜରଙ୍ଗୀ, ମାଛ ଭଲ ଲାଗୁଛି? ଫିସ୍ ଭଲ ଲାଗୁଛି କି? ଫିସ୍ ଭଲ ଲାଗୁଛି? ପକେଇ ଦେ। ମାନେ ଖାଇବନି କିଛି, ଖାଇବ ଖାଲି ଏଇ କ୍ଷୀରଟା କହିଲେ ନା ତ ପିଇଦବ ଏଇନା। ହଁ ପରା। ଆମେ ଆସିବା ଖୁସିରେ ମାଛ ହେଇଛି, ଚିକେନଟେ ହେଇଛି, ପନିରଟେ ହଉଛି, ଭଜାଭୁଜିଟେ ହଉଛି। ଯେତିକି ଜିନିଷ ହେଇଛି ସେତିକି ଜିନିଷ ଆମେ ଖାଇପାରିବୁନି, ସତ କଥା। ମୁଁ ଭାଉଜ କହୁଥିଲି ଗୋଟିଏ ହିଁ ଜିନିଷ କରିବ। ଭାଉଜ ମୋର ସକାଳୁ ବୋଧେ ଲାଗିଥିବେ, ଆଉ ନହେଲେ ଏତେ ଜିନିଷ ହବ କେମିତି? ଦେଖ, ମୋର ଖାଇବା ଆସି ପହଞ୍ଚିଗଲାଣି। ଏତିକି ଜିନିଷ ବଢ଼ା ହେଇଛି, ପୁଣି ଆହୁରି ଜିନିଷ ଆସୁଛି। ଚିକେନକୁ ମାଛ ଯୋଉ ଦେଖାଯାଉଛି କୁହନି, ବୋବାଲ ଦେଖାଯାଉଛି। ଆଉ ହେଇଛି ବି ବହୁତ ଟେଷ୍ଟି, ମୁଁ ଟେଷ୍ଟ କରି ସାରିଲିଣି। ଆମେ ଦିଅର ଭାଉଜ ଦେଖ କୁଆଡ଼େ ଚାଲିଲୁ। ଭାଉଜ ଘର ଗାଁରେ ତାଙ୍କ ଘର ପାଖରେ ବଢ଼ିଆ ଜାଗାଟା ଅଛି, ମସ୍ତ ବନ୍ଧଟେ, ପୋଖରୀଟେ ଅଛି। ଆଉ ସମସ୍ତେ କହିଲେ କି ଯାଅ ସେ ପାଖରେ ଟିକେ ବୁଲିକି ଆସ। ଏଇଟା ଆସିଲୁ ଜଷ୍ଟ ପାଖରେ, ଜଷ୍ଟ 2 ମିନିଟ୍ ଲାଗୁଛି ଚାଲି ଚାଲି ଭାଉଜ ଘରୁ ଏ ପୋଖରୀକୁ ଆସିବାକୁ। ଦେଖ, ମୁଁ ଦେଖାଉଛି କେତେ ମସ୍ତ ଜାଗା। ଏଇଠି ଦେଖୁଛ କେତେ ମସ୍ତ ଏରିଆ। ଏ ବୋପା, ବଢ଼ିଆ ଜାଗାଟେ ହେଇଛି ରେ। ମୋ ବଜରଙ୍ଗ ଛାଡ଼ିଦେଲେ ସେ ଦିନ ସାରା ଏଇଠି ଖେଳୁଥିବ। ହଁ, ବଢ଼ିଆ ବଢ଼ିଆ। ଦେଖ, ପୁଅଟି ଆମର ଏଇଠି ଛିଡ଼ା ହେଇଛି। ବଢ଼ିଆ ଜାଗାଟା। ସେ କୁଆଡ଼େ ଯାଉଛନ୍ତି କହ, ବଡ଼ ପର ବାପା ତୋଠୁ। ଚାଲ, ତୁ।
ଡାକେ ଭାଇକୁ ଡାକେ, ସାଙ୍ଗରେ ସାଙ୍ଗେ ମିଶିଗଲା। ଭିଉଅର୍ସ ମାନେ, ଟିକେ ନୋଟିସ୍ କର, ଏଇ ଯୋଉ ଗଛ, ଏବେ ଟିକେ ମେଘ ପାଗ ହେଇଛି, ନହେଲେ ଏଇ ଯୋଉ ଗଛ ପଛପଟେ ଦେଖ କେତେ ସୁନ୍ଦର ପାହାଡ଼ଟେ ଅଛି। ହଁ, କି ପାହାଡ଼? ବୁଢ଼ୀ ପାହାଡ଼। ବାପା ବଜରଙ୍ଗୀ, ଏଇଟା କି ପାହାଡ଼? ବୁଢ଼ୀ ପାହାଡ଼। ଠାକୁର। ହଁ କି? ହଁ।
ବର୍ଷା ଯୋଉନ ହଉ ହବନି ଯୋଉ ସେଠି ଯାଇକି ହୋମ କରନ୍ତି ପୁରା ପାହାଡ଼ ଉପରେ, ଏକା ଡାଳ ଧରିକି ପୁରା ଯିବାକୁ ପଡିବ, ପାଉଛ କି ନାହିଁ?
ହଁ ପରା।
ପଥର ଉପରେ ଚଢି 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 ପାହାଡ଼ ଉପରେ।
ଆଉ ଯଦି ବର୍ଷା ବର୍ଷି ନହେଲା? ଆଚ୍ଛା।
ତାପରେ ଯୋଉ ମାନେ ହୋମ କରି ସାରିଲା ପରେ, ଯଜ୍ଞ ସରିଲା ପରେ ରାମ ମନ୍ଦିର।
ହଁ ହଁ କାଇଁ ସାଇ ବାବା? କାଇଁ ସାଇ ବାବା? ହଁ, ସତ୍ୟ ସାଇ ବାବା। ଦେଖିଲେ ତ ଏ ଗାଁରେ କେଡ଼େ ସୁନ୍ଦର ପୋଖରୀଟେ, କେତେ ବଢ଼ିଆ ମାହୋଲ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଆଜି ପାଗଟା ଏମିତି ହେଇଛି କି ପୁରା ସୁଲସୁଲିଆ ପବନ ଟିକେ ଟିକେ ହେଉଛି, ତ ଆହୁରି ମଜା ଲାଗୁଛି। ଆମେ ଟିକେ ସମୟ ଏଠି ବସିଲୁ, ବୁଲିଲୁ, ବର୍ତ୍ତମାନ ଚାଲିଲୁ ଆଉ ଥରେ ଭାଉଜଙ୍କ ଘରକୁ, ସେ ମାଉସୀ ଘରକୁ ଯାଉଛୁ। ସେଇଠି ସମୟ ଟିକେ ସମୟ ବସିବୁ, ତାପରେ ଟିକେ ସମୟ ବସିକି ଫୁର୍ର କିନା ପୁଣି ଆଉ ଗୋଟେ ମାଉସୀ ଘରକୁ। କିଏ ଗୋଟେ ସାଙ୍ଗଟେ ପାଇଗଲେ ମୋ ପୁଅ ଯୋଉ ଖୁସି, ସାଙ୍ଗେ ସାଙ୍ଗେ ମିଶିଗଲା। ସାଙ୍ଗେ ସାଙ୍ଗେ ମିଶିଗଲେ ଦି ଜଣ ଯାକ। ଭାଇ ଭାଇ କହି ଡାକୁଛି ତାକୁ, କେତେ ଖୁସି ହଉଛି, ଭାଇ ଭାଇ କହି ଡାକୁଛି। ଆସ, ବସି ପଡ। ନା ନା, ବାହାରିଲୁ।
ଏମିତି ତ ପୁରା ଏଇଠୁ ପୁରା ଏମିତି ସିଧା ପୁରା ଚାଲିବ ଆଉ।
ଏଇଠୁ ବାଁକୁ ବୁଲିକି ନା?
ବାଁକୁ ଯିବନି, ମାନେ ଏଇଠୁ ପୁରା ଡାହାଣକୁ ଯାଇ ପୁରା ସିଧା ହବ।
ଆଚ୍ଛା, ହଉ ହଉ।
କୋଉଠି ଡାହାଣକୁ ଯିବନି।
ଠିକ ଅଛି, ଠିକ ଅଛି।
ବାଁକୁ।
ହଁ।
ଏଇଠୁ 1.5 କିଲୋମିଟର ଗଲା ପରେ ଯୋଉ ନୂଆ ବ୍ରିଜକୁ ଉଠିବନି, ସେଇଠୁ ଡାହାଣକୁ ଯାଇକିରି ଗୋଟେ ପୋଖରୀ ପଡିବ, ସେଇଠୁ ବାଁକୁ ଗଲେ ସେଇଠି ମାଉସୀ ଦେଖେଇଦବ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ବହୁତ ସମୟ ରହିକି ଖାନା ପିନା କରି ଏନ୍ଜୟ କରିସାରିଲା ପରେ ମାଉସୀ ଘରୁ ବାହାରିଲୁ। ଏବେ ଯାଉଛୁ ଆଉ ଜଣେ ସାନ ମାଉସୀ ଘରକୁ। ନନା ଏକା ବହୁତ ଖୁସ ଆଜି ଆମେ ଆସିଲୁ ବୋଲି, ଆମେମାନେ ବି ବହୁତ ଖୁସ। ଗୁଡ଼ା ସମୟ ନନା, ଭାଉଜ, ମଉସା ମାଉସୀ ସାଙ୍ଗେ ରହିଲୁ। ଏଇନେ ଚାଲିଲୁ ଆମେ ଆଉ ଜଣେ ମାଉସୀ ଘରକୁ, ସେ ସାନ ମାଉସୀ, ସବୁଠୁ ସାନ ମାଉସୀ। ଚାଲ, ମୁଁ ଦେଖାଉଛି। ସାନ ମାଉସୀ ଘରେ ପହଞ୍ଚିଗଲୁ। ମୋ ଶ୍ୱଶୁର, ଶାଶୁ, ଖୁସି ସେମାନେ ଓହ୍ଲେଇ ପଡ଼ିଛନ୍ତି। ମୁଁ ଗାଡ଼ି ରଖି ଗୋଟେ ସେଫ୍ ଜାଗାରେ ଯାଉଛି। ତାଙ୍କର ଗାଡ଼ି ଘର ପାଖରେ ଗାଡ଼ି ରହିପାରିବନି ତ, ଟିକେ ଅଲଗା ଜାଗାରେ ଗାଡ଼ି ରଖିଦେଲି। ବର୍ତ୍ତମାନ ଯାଉଛି, ଚାଲ ମୁଁ ଦେଖାଉଛି। ଖେଳ ଖେଳ, ତୁ ଖେଳେ, ତୁ ଭାଇ ସାଙ୍ଗେ ଖେଳେ। ହଁ, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ତୁ ପୁଅ ସାଙ୍ଗେ ଖେଳେ। ହଁ, ତୁ ଖେଳୁଛୁ କି? ବର୍ତ୍ତମାନ ଖୁସି ପାଣି ଦେଖ ଆମର ତା ମାଉସୀ ଘରକୁ ଆସିଛି। ଏଇଟା ସାନ ମାଉସୀ ତାର ସବୁଠୁ। ଏଇ ଗାଁ ନାଁ ହେଉଛି କ'ଣ କିରେ? ଜରଡ଼ା। ଟିକେ ସମୟ ବସିକି ମାନେ ବାହାରିବା। ଆଉ ମୋ ବଜରଙ୍ଗୀ ଯୁଆଡ଼େ ଗଲା, ଯଦି କାର୍ ଖଣ୍ଡେ ଖେଳନା ଖଣ୍ଡେ ପାଇଗଲା, ସେ ଜାଣି ବି ପାରୁନି କି କେଉଁଟା କେଉଁଠି ଅଛି, କ'ଣ ଅଛି। ସେ ସବୁ ଜାଗା ତାର ସମାନ, ସବୁ ଲୋକ ନିଜର, ସବୁ ଘର ନିଜର, ସବୁ ଜାଗା ନିଜର। ବାପା, ତୋତେ ଏଇଠି ଭଲ ଲାଗୁଛି? ଲାଗୁଛି? ମୋ ଆଡ଼େ ଟିକେ ଦେଖିକି କହିଦେ ଭିଉଅର୍ସ ମାନଙ୍କୁ, ଭିଉଅର୍ସ ମାନଙ୍କୁ ଦେଖିକି କହିଦେ, ଭଲ ଲାଗୁଛି? ବୁଲି ସାରିଲୁ, ସମସ୍ତେ ବାହାରିଲୁ। ମୁଁ ଯାଉଛି ଗାଡ଼ିଟା ଆଣିବି। ଗାଡ଼ି ଘର ପାଖକୁ ଆଣିଲେ ସମସ୍ତେ ବାହାରିଲୁ। ହଁ, ଖୋଲି ଦେଇଛି। ହଁ, ବସ ବାବା।
ଆମମାନେ ସମସ୍ତେ ଫାଇନାଲି ଆମର ଲାଷ୍ଟ ଡେଷ୍ଟିନେସନରୁ ବାହାରିଲୁ। ଏଇନା ନନଷ୍ଟପ୍ ଘରକୁ, ଆଉ କୋଉଠି ରହିବାର ନାହିଁ। ତ ମୁଁ ଲାଗୁଛି ମୋ ବ୍ଲଗ୍ରେ ମୁଁ ମୋର ଏଇ ଯେଉଁ ଶାଶୁମାନଙ୍କର ପାଞ୍ଚ ଭଉଣୀକୁ ଦେଖେଇ ସାରିଲିଣି, ନାଇଁ କି? ଆଗରୁ ଜଣକୁ ଦେଖେଇଥିଲି, ଆଜି ଆଉ ଦୁଇ ଜଣ ତିନି ଜଣ ଦେଖିଦେଲା। ଆଉ ଚାଲ ଘରକୁ ଯିବା, ଘରେ ଗଲେ ପୁଣି କଥାବାର୍ତ୍ତା ହବା। ମୋ ପୁଅ ଯେଉଁ ଦୁଷ୍ଟ ହେଉଛି କୁହନି, ଆଜି ଗୋଟେ ଅଲଗା ଲେଭେଲର ଦୁଷ୍ଟ ହେଉଛି, ଏକ୍ସପିରିଏନ୍ସ କଲି ମୁଁ। ସରୁ ଚଟକଣି ଟିକେ ଖାଇଛି, ମୋତେ କହୁଛି ବାପା ମୋତେ ପିଟିଲା ଆଜି। ଖାଲି କ୍ଷୀର, ଖାଲି କ୍ଷୀର, ଯୁଆଡ଼େ ଗଲା ଖାଇବା ପିଇବା ନାହିଁ, ଖାଲି କ୍ଷୀର। ଭିଉଅର୍ସ ମାନେ, ଘରେ ଆସି ପହଞ୍ଚିଗଲୁ, 6ଟା ବାଜିଛି। ସହି ସଲାମତ ଠିକ୍ ଠାକ୍ ଠିକ୍ ସମୟରେ ଆସି ଘରେ ପହଞ୍ଚି ଯାଇଛୁ। ଭାବୁଥିଲି ଭିଡ଼ିଓ ଏଣ୍ଡ କରିବା, କିନ୍ତୁ ଘରେ ଆସି ଦେଖିଲେ ଯେ ଆମ ଡବଲି ତା ରୁମ୍ଟାକୁ ସଜାଉଛି। କ'ଣ ପାଇଁ କଲ? ଆଜି ତା ଜନ୍ମଦିନ, ମୁଁ ଜାଣିବି ନଥିଲି ତା ଜନ୍ମଦିନ ଆଜି। ସେ ସେଲିବ୍ରେସନ୍ କରିବ ବୋଲିକିରି ରେଡ଼ି ହେଉଛି। କେକ୍ ଫେକ୍ ଆସିବ, ତା ଦୁଇ ଚାରିଟା ସାଙ୍ଗ ଆସିବେ, ବେଶୀ ବଡ଼ ଆକାରରେ ନାହିଁ, ଛୋଟିଆ ଆକାରରେ, ବଟ୍ କରିବ। ତେଣୁକରି ଆମେ ତାକୁ ଦେଖେଇବା। ଦେଖିଦିଅ ଡବଲି କେମିତି ଜନ୍ମ ହେଲା, ତା ଜନ୍ମଦିନ କେମିତି ପାଳନ ହେଲା, ତାପରେ ଦେଖିବା ଆଗକୁ ସାରିବା। ଦେଖୁଥାଅ ଆମ ଡବଲି। ତ ମୁଁ କହିଲି ତା ଜନ୍ମଦିନ, ଭାବୁଥିଲି ଏଇ ଭିଡ଼ିଓରେ ମିଶେଇକି ଦେଖେଇଦେବି, କିନ୍ତୁ ମୋ ପୁଅକୁ ଦେଖି ମୋତେ ହସ ଲାଗିଲା। କିନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମିଶେଇବାନି। ମୁଁ ଚାଲିଲି ତା ଜନ୍ମଦିନ ଉପଲକ୍ଷେ ଯାହା ଯେମିତି କରାଯାଇପାରିବ କରିବା, ସବୁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ଆଜି ନୁହେଁ। ହଁ, ଆଜି ନୁହେଁ, କାଲି ହେଲା। ଭିଡ଼ିଓଟି କରିବା ଆଜି, କିନ୍ତୁ ଆପଣମାନଙ୍କ ପାଖକୁ ଆଣିବି କାଲି। କାଲି ସକାଳେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। I Hope କି ଟିକେ ନା ଟିକେ ଆପଣଙ୍କୁ ଭଲ ଲାଗୁଥିବ। ରହିଲୁ। ତୁ କ'ଣ କହିବୁ କି?
ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ ବାବା।
କ'ଣ?
ଜୟ ଜଗନ୍ନାଥ ବାବା।
ମୋ ପୁଅ ପୁରା ଏକ୍ସପର୍ଟ ହେଇଗଲାଣି। ଭିଡ଼ିଓ ଷ୍ଟାର୍ଟ କଲାବେଳେ ହାଇ ଭିଉଅର୍ସ, ଭିଡ଼ିଓ ଏଣ୍ଡ କଲା ବେଳକୁ ଜୟ ଜଗନ୍ନାଥ, ବାଏ ବାଏ। ସେ ପୁରା ଏକ୍ସପର୍ଟ ହେଇଗଲାଣି।
ପୁଣି କ'ଣ ସେ କହିଲେ?
ହଉ, ମୁଁ ରହିଲି ଦର୍ଶକ ବନ୍ଧୁ, ଦେଖା ହବ କାଲି ସକାଳେ। ଏଇ ଯୋଉ ଜନ୍ମଦିନଟି ବର୍ତ୍ତମାନ ପାଳନ ହବ, ତାକୁ ଦେଖେଇବା ହେଲା। ରହିଲି, ଜୟ ହିନ୍ଦ, ବାଏ ବାଏ। ବାବା, ଜୟ ହିନ୍ଦ, ବାଏ ବାଏ କହିଦେ।